ଆଜି ଚାଲନ୍ତୁ ଜାଣିବା ଆମ କେନ୍ଦୁଝର ଜିଲ୍ଲା ବିଷୟରେ କିଛି ଏମିତି ଅଜଣା ତଥ୍ୟ, ଯାହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏହି ଜିଲ୍ଲାର ଆସନପାଟଠାରେ ପ୍ରତ୍ନତାତ୍ତ୍ୱିକ ମତରେ ଓଡ଼ିଶାର ସର୍ବପୁରାତନ ଶିଳାଲେଖମାନଙ୍କ ମଧ୍ୟରୁ ଗୁପ୍ତ ଯୁଗର ଶିଳାଲେଖ ମିଳିଥାଏ। ଏହା ସହ ସୀତାବିଞ୍ଜଠାରେ ରାବଣ ଛାୟା ଗୁମ୍ଫାରେ ପଞ୍ଚମ ଶତାବ୍ଦୀର ଚିତ୍ରକଳା ମଧ୍ୟ ଦେଖିବାକୁ ମିଳେ। ଇତିହାସରୁ ଏହା ଜଣାପଡ଼େ ଯେ ଦ୍ୱାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଖିଚିଙ୍ଗା ରାଜ୍ୟରୁ ବିଭାଜିତ ହୋଇ କେନ୍ଦୁଝର ରାଜ୍ୟର ଗଠନ ହୋଇଥିଲା। 1 ଜାନୁଆରୀ 1948 ମସିହାରେ ଯେତେବେଳେ ସମସ୍ତ ଗଡ଼ଜାତ ରାଜ୍ୟଗୁଡ଼ିକ ଓଡ଼ିଶାରେ ଯାଇ ମିଶି ଯାଇଥିଲେ, ସେହି ସମୟରେ କେନ୍ଦୁଝର ଜିଲ୍ଲାକୁ ସ୍ୱତନ୍ତ୍ର ଜିଲ୍ଲାର ପରିଚୟ ମିଳିଥିଲା। ଏହି ଜିଲ୍ଲାରେ ମିଳେ ଉତ୍ତମ ମାନର ଲୁହାପଥର, ମାଙ୍ଗାନିଜ ଏବଂ କ୍ରୋମାଇଟ୍। ଆପଣମାନେ କେନ୍ଦୁଝର ଗଲେ ଘଟଗାଁରେ ମା ତାରିଣୀଙ୍କର ମନ୍ଦିର, ଭୀମକୁଣ୍ଡ, ସାନଘାଗରା, ବଡ଼ ଘାଗରା, କାଞ୍ଜିପାଣି ଘାଟ, ଆହୁରି ଅନେକ ସୁନ୍ଦର ସୁନ୍ଦର ସ୍ଥାନ ଦେଖିବା ପାଇଁ ଜମାରୁ ଭୁଲିବେନି। ଆପଣମାନଙ୍କ ଘର କେନ୍ଦୁଝର ଜିଲ୍ଲାରେ କେଉଁଠାରେ, ମୋତେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଆଉ ଆମ ମାଟି ବିଷୟରେ ଏମିତି କଥା ଜାଣିବା ପାଇଁ ଚାହୁଁଥିଲେ ମୋତେ ଫଲୋ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।